କ୍ୟାପିଟାଲ ହସ୍ପିଟାଲ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ଶିଶୁ ଅଦଳବଦଳ ଅଭିଯୋଗ କଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ସ୍ତ୍ରୀ ଓ ପ୍ରସୂତି ବିଭାଗ ନାଁରେ ଆସିଛି ଅଭିଯୋଗ। ଶିଶୁପୁତ୍ର ହୋଇଛି କହି ହାତରେ ଧରାଇଦେଲେ ଶିଶୁ କନ୍ୟା। ଗତକାଲି ରାତି 10:30ରେ ପୁଅ ଜନ୍ମ ହୋଇଥିଲା ବୋଲି କହିଥିଲେ, ହେଲେ କିଛି ସମୟ ପରେ ଶିଶୁ କନ୍ୟାକୁ ଧରାଇଥିଲେ। ଅବହେଳାକୁ ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଛୁଆଙ୍କୁ ନେବିନି କହିଲେ ପ୍ରାଣକୃଷ୍ଣ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଅଭିଯୋଗ ସତ ହୋଇଥିଲେ ସାଙ୍ଘାତିକ କହିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତଦନ୍ତ କରାଯିବ। କେଉଁଠି ତ୍ରୁଟି ରହିଲା ଯାଞ୍ଚ କରାଯିବ ଏବଂ ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ। କ୍ୟାପିଟାଲ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଶିଶୁ ଅଦଳବଦଳ ହୋଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ଗତକାଲି ପାଖାପାଖି 10:30ରେ ପୁଅ ଜନ୍ମ ହୋଇଥିଲା ବୋଲି ଖବର ଦିଆଯାଇଥିଲା, ହେଲେ କିଛି ସମୟ ପରେ ଶିଶୁ କନ୍ୟାକୁ ତାଙ୍କ ହାତରେ ଧରାଇ ଦିଆଯାଇଥିଲା, ଯାହାକୁ ନେଇ ସେ ଅଭିଯୋଗ କରିଛନ୍ତି ଏବଂ ଅବହେଳା ଦର୍ଶାଇଛନ୍ତି। ଅବହେଳାକୁ ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ଏବଂ ଦାବି କରିଛନ୍ତି ଯେ ଡିଏନ୍ଏ ଟେଷ୍ଟ କରାଯାଉ। ଅଭିଯୋଗକାରୀ ଦର୍ଶାଇଛନ୍ତି ଯେ ଡିଏନ୍ଏ ଟେଷ୍ଟ କରାଗଲା ପରେ ସତ୍ୟତା ସାମ୍ନାକୁ ଆସିବ ଏବଂ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଛୁଆକୁ ନେବେ ନାହିଁ ବୋଲି ସିଧାସଳଖ ଶୁଣାଇଛନ୍ତି ପ୍ରାଣକୃଷ୍ଣ।
ଦେଖନ୍ତୁ, ମୁଁ ତ ଜଷ୍ଟ ଏବେ ଶୁଣିବାକୁ ପାଇଲି, ବାବୁ ଯାହା କହୁଛନ୍ତି, ତାଙ୍କର କ'ଣ ପୁଅ ଜାଗାରେ ଝିଅ, ଝିଅ ଜାଗାରେ ପୁଅ, କ'ଣ ତାଙ୍କୁ ସବୁ ହେଇଯାଇଛି। ଏଇଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ଆମ ଥାନାକୁ ବି ଦେବି। ଏଟାକୁ ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ଆମେ ତା ବାଟରେ ଦେବା ପାଇଁ ଯିବୁ, ଆଉ ତାକୁ ଆମେ ଛାଡ଼ିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯଦି କୋଉଠି ତ୍ରୁଟି ରହୁଛି ତାହେଲେ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହସ୍ପିଟାଲ ନିର୍ଦ୍ଦେଶକ ଯାହା କହିଛନ୍ତି, ଏବଂ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତଦନ୍ତ କରାଯିବ ଏବଂ କେଉଁଠି ତ୍ରୁଟି ରହିଲା ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ରିପୋର୍ଟ ଆସିବାକୁ ଅପେକ୍ଷା ରହୁଛି। ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ। କିନ୍ତୁ ଯେଉଁ ଅଭିଯୋଗକାରୀ ଦର୍ଶାଇଛନ୍ତି ଯେ ଗତକାଲି ରାତି 10:30ରେ ପୁଅ ଜନ୍ମ ହୋଇଥିଲା ବୋଲି ହସ୍ପିଟାଲ ପକ୍ଷରୁ ତାଙ୍କୁ କୁହାଗଲା, କିନ୍ତୁ କିଛି ସମୟ ପରେ ତାଙ୍କ ହାତରେ ଶିଶୁ କନ୍ୟାକୁ ଧରାଇ ଦିଆଗଲା, ଯାହାକୁ ନେଇ ସେ ଅଭିଯୋଗ କରିଛନ୍ତି। ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଛୁଆଙ୍କୁ ସେ ଘରକୁ ନେବେ ନାହିଁ ବୋଲି ଦର୍ଶାଇଛନ୍ତି। ଏ ବାବଦରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ଇଏ ସାଙ୍ଘାତିକ ହେବ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହସ୍ପିଟାଲ ନିର୍ଦ୍ଦେଶକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ଘଟଣାର କେତେ ସତ୍ୟତା ରହିଛି ସେ ବାବଦରେ ମଧ୍ୟ ଯଦି ଜଣାପଡ଼େ ତାହେଲେ ଆକ୍ସନ ନିଆଯିବ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତଦନ୍ତ ଆଗକୁ ବଢ଼ିବ। କେଉଁଠି ତ୍ରୁଟି ରହୁଛି ତାକୁ ମଧ୍ୟ ଯାଞ୍ଚ କରାଯିବ। କାହାର ତ୍ରୁଟି ରହିଲା, ଅବହେଳା କେଉଁଠି ରହିଲା, ଏ ତମାମ ଦିଗକୁ ନେଇ ତଦନ୍ତ କରାଯିବ, ଯାଞ୍ଚ ହେବ ଏବଂ ଯାଞ୍ଚ ହେଲା ପରେ ସତ୍ୟତା ପଦାକୁ ଆସିଲା ପରେ ଯାଇ ଆକ୍ସନ ନିଆଯିବ। ରିପୋର୍ଟକୁ ଅପେକ୍ଷା ରହୁଛି ବର୍ତ୍ତମାନ ସମୟରେ ଏବଂ ରିପୋର୍ଟ ଆସିଲା ପରେ ଯାଇ ଥାନାରେ ଅଭିଯୋଗ ହେବ। ଏଥିରେ କାହାର ତ୍ରୁଟି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, କିନ୍ତୁ ତଦନ୍ତ ହେଲା ପରେ ଜଣାପଡ଼ିବ। ରିପୋର୍ଟ ଆସିବାକୁ ହିଁ ଅପେକ୍ଷା ରହିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଦୀପକ, କଣ ତଥ୍ୟ ରହୁଛି ଏ ବାବଦରେ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ନିହାତି ଭାବରେ କ୍ୟାପିଟାଲ ହସ୍ପିଟାଲ ନାଁରେ ଏକ ସାଙ୍ଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଶିଶୁ ପୁତ୍ର ଅଦଳ ବଦଳ ନେଇ ଅଭିଯୋଗ ଆସିଛି। ଅଭିଯୋଗ ପାଇବା ପରେ ଯଦିଓ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯାହା ଅଭିଯୋଗ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ ଗତକାଲି ତାଙ୍କ ସ୍ତ୍ରୀଙ୍କୁ ଆଡମିଟ କରିଥିଲେ ଏବଂ 10:30 ସମୟରେ ନର୍ସ କହିଥିଲେ ତାଙ୍କର ପୁଅ ହୋଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତରେ ଏକ ଝିଅ ଧରିଥିଲେ। ତେଣୁ କୋଉଠି ନା କୋଉଠି ଏହାକୁ ନେଇ ପୁରା ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଏବଂ ତାଙ୍କର କହିବା କଥା, ଯଦି ଝିଅ ହୋଇଥିଲା ତେବେ ଆରମ୍ଭରୁ କାହିଁକି ପୁଅ ବୋଲି କୁହାଯାଇଥିଲା? ତେଣୁ ପୁଅ କହି ହୁଏତ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ଶିଶୁ ଅଦଳ ବଦଳ କରାଯାଇଥିବା ନେଇ ଅଭିଯୋଗ ସେମାନେ କରିଛନ୍ତି। ତେଣୁ ଏ ନେଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଅଭିଯୋଗ କରିଛନ୍ତି, ଏବେ କ୍ୟାପିଟାଲ ଥାନାରେ ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପୁରା ଘଟଣାକୁ ନେଇ ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଯଦି ତାଙ୍କର ଝିଅ ହୋଇଛି ତେବେ କୋଉଠି ନା କୋଉଠି ସେ ମଧ୍ୟ ଦାବି କରୁଛନ୍ତି ଯେ ଡିଏନ୍ଏ ଟେଷ୍ଟ କରାଯାଉ। ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଯାହା ଆସିବ ତାକୁ ସେ ଗ୍ରହଣ କରିବ ବୋଲି ସିଧାସଳଖ ସ୍ପଷ୍ଟ କରିଛନ୍ତି।
କିନ୍ତୁ ଦୀପକ, ଇଏ ଅଭିଯୋଗ ଯଦି ସତ ହୋଇଥାଏ, ପରବର୍ତ୍ତୀ ସମୟରେ ରିପୋର୍ଟକୁ ଅପେକ୍ଷା ରହୁଛି ଏବଂ ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ, ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। କିନ୍ତୁ କଥା ହେଉଛି, ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ଇଏ ନିହାତି ଭାବରେ ସାଙ୍ଘାତିକ ଅଭିଯୋଗ। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତା ଉପରେ ନଜର ରହିବ।
ନିହାତି ଭାବରେ ଯଦି ଅଭିଯୋଗ ସତ ହୁଏ ତ କୋଉଠି ନା କୋଉଠି ଇଏ ସାଙ୍ଘାତିକ ହେବ, କାହିଁକି ନା କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ଏଭଳି କୌଣସି ଅଭିଯୋଗ ହୋଇନଥିଲା। ତେଣୁ ଶିଶୁ ଅଦଳ ବଦଳ ଅଭିଯୋଗ ଯେତେବେଳେ ପ୍ରଥମ ଥର ପାଇଁ ଆସିଛି, ଯଦି ଏଭଳି ଅଭିଯୋଗରେ କୌଣସି ସତତା ଥାଏ, ତେଣୁ ଯୋଉମାନେ ଅଛନ୍ତି ଡାକ୍ତର କିମ୍ବା ନର୍ସ, ଯୋଉମାନେ ଡ୍ୟୁଟିରେ ଥିଲେ, ଯୋଉମାନେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କିନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ଯୋଉ ନାଁ ଥିଲା ସାରା ଓଡିଶାରେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ହୁଏତ ଅପବାଦ ମୁଣ୍ଡାଇବ କ୍ୟାପିଟାଲ ହସ୍ପିଟାଲ। ତେଣୁ କୋଉଠି ନା କୋଉଠି ଏବେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ, ସେମାନେ ତଦନ୍ତ କରିବେ। ସେତେବେଳେ ଯୋଉମାନେ ଡ୍ୟୁଟିରେ ଥିଲେ ଡାକ୍ତର ଏବଂ ନର୍ସ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ମେଡିକାଲ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯିବ, ହୁଏତ ସେତେବେଳେ ସ୍ପଷ୍ଟ ଆସିବ।
ବିଲକୁଲ, ହସ୍ପିଟାଲ ନିର୍ଦ୍ଦେଶକ ଯେହେତୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ବରିଷ୍ଠ ଅଧିକାରୀମାନେ ତଦନ୍ତ କରିବେ, ସିସିଟିଭି ଫୁଟେଜ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ସତ୍ୟତା ପଦାକୁ ଆସିବ। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।